କୋଣାର୍କ ଅବକାରୀ ଥାନା ଅଧିକାରୀ ରଙ୍କନିଧି ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗୋପ ଥାନା ଅଧୀନ ସାରଡ଼ା ଛକ ଏବଂ ଗୋପ ଦେବୀ ମଣ୍ଡପ ଛକଠାରେ ଚଢ଼ାଉ କରି ଦୁଇ ଜଣଙ୍କୁ ବେଆଇନ ଚୋରା ବ୍ରାଉନ ସୁଗାର ବିକ୍ରି କରିବା ଅଭିଯୋଗରେ ଗିରଫ କରିଛନ୍ତି। ସେମାନେ ହେଲେ ବାବରୁ ବାହନ ମହାନ୍ତି, ସୁରେଶ କୁମାର ବେହେରା। ଜବତ ବ୍ରାଉନ ସୁଗାର ମୂଲ୍ୟ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେହିପରି ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ପୁରୀ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅମିତାଭ ପ୍ରଧାନଙ୍କଠାରୁ ପୋଲିସ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଧଳାଚୋର ବ୍ୟବସାୟୀଙ୍କ ହବ୍ ପାଲଟି ଯାଇଛି ଶ୍ରୀକ୍ଷେତ୍ର। ଦିନ ଦ୍ୱିପ୍ରହରରେ ବିକ୍ରି ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ପୁରୀ ବାସରୀ ସାହି ଥାନା ଅନ୍ତର୍ଗତ ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡିଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇବା ପରେ ଏକ ପୁଡ଼ିଆରେ ଧଳା ଜହର ମିଳିଯାଉଛି। ହାତରେ ପୁଡ଼ିଆ ଆସିଗଲା ପରେ ନିଶାଡିମାନେ ନିଜ ସହଯୋଗୀଙ୍କ ସହ ବାଇକ୍ରେ ବସି ପଳାଉଛନ୍ତି। ମିଶ୍ର ନୋଳିଆ ସାହିରେ ଏଭଳି ଖୁଲ୍ଲମ ଖୁଲ୍ଲା ବ୍ରାଉନସୁଗାର ବିକ୍ରି ହେଉଥିବା ବେଳେ ପୋଲିସ କାହିଁକି ଚୁପ୍ ବସିଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଅବକାରୀ ବିଭାଗ ହୁଅନ୍ତୁ କିମ୍ବା ପୁରୀ ପୋଲିସ ଏକ ନିଶା ନିବାରଣ ଅଭିଯାନରେ ସାମିଲ ଅଛନ୍ତି। ତେବେ କାର୍ଯ୍ୟକାରିତା ହେଉଛି, ସଫଳତା ତ ମିଳୁଛି, ତେବେ ଯେଉଁମାନଙ୍କୁ ଆରେଷ୍ଟ କରାଯାଉଛି ସେମାନଙ୍କଠୁ କୌଣସି ପ୍ରକାର ତଥ୍ୟ ହସ୍ତଗତ କରାଯାଉ ନାହିଁ କିମ୍ବା ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପୋଲିସର ନିଷ୍କ୍ରିୟତା ସାମ୍ନାକୁ ଆସୁଛି, ସେମାନେ ପହଞ୍ଚି ପାରୁନାହାନ୍ତି।